आज ही डाउनलोड करें और अपने पसंदीदा शोज का आनंद लें।
ଜଙ୍ଗଲଟା ବହୁତ ଅନ୍ଧାରୁଆ ହେଇଛି ନାଇଁ? ଏଠି ନିହାତି ଜଙ୍ଗଲୀ ଜୀବଜନ୍ତୁ ମାନେ ରହୁଥିବେ ନା?
ଏଠି ବହୁତ ହିଂସ୍ର ଜନ୍ତୁ ମାନେ ଥିବେ। ବେଳେ ବେଳେ ତ ଏ ଜଙ୍ଗଲରେ ବାଘମାନେ ବି ବାହାରନ୍ତି।
ହଁ ଶିଖା, ଦେଖିକି ତମେ ଆଗରେ ବସିଛ ନା, ବାଘ ଆସିଲା ମାନେ ଆଗ ତମକୁ ହିଁ ଦେଖିବ। ଟିକେ ସତର୍କ ହେଇକି ରୁହ। ଶିଖା, ଆମେ ମଜା କରୁଥିଲୁ, ଏଠି ବାଘ ଭାଲୁ କୁଆଡେ ଆସିବେ?
କିନ୍ତୁ ଯାହା କୁହ ପଛେ, ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଛି। ମତେ ନା ଏଠି ଓହ୍ଲେଇକି ପରିବେଶକୁ ଉପଭୋଗ କରିବାକୁ ଇଚ୍ଛା ହଉଛି। ଆମେ କିଛି ସମୟ ପାଇଁ ଗାଡ଼ି ରଖିପାରିବାନି?
ଗାଡ଼ି ତ ଅଟକେଇ ପାରିବା, କିନ୍ତୁ ଯଦି ଏଠି ରହିବା ତାହେଲେ ରିସର୍ଟରେ ପହଞ୍ଚିବା ପାଇଁ ଆମକୁ ଲେଟ୍ ହେଇଯିବ।
ଆରେ ଆଦର୍ଶ, ହଉ ଲେଟ୍ ହଉ, କିଛି ପ୍ରୋବ୍ଲେମ ନାହିଁ। ମୋ ୱାଇଫକୁ ନେଚର ଫିଲ୍ କରିବାର ଅଛି ନା, ତ it's okay. ରଖ ଗାଡ଼ି ରଖ।
ହଉ।
ୱାଓ, ଜାଗାଟା ନା ପୁରା ନିଶବ୍ଦ ହେଇଛି ନା? ମାନେ ଏଠି ଗଛ ପତ୍ରର ସାଉଣ୍ଡ ଛଡା ଆଉ କିଛି ବି ସାଉଣ୍ଡ ନାହିଁ।
ହଁ ନାନୀ, ମୁଁ ବି ତତେ ସେଇଆ ହିଁ କହିଥାନ୍ତି। ଏଠି ନା ଆମକୁ ଖାଲି ଫ୍ରେଶ ଏୟାର ମିଳିବ। ଯଦି ବିଶ୍ୱାସ ହଉନି, ଗୋଟେ ଲମ୍ବା ନିଶ୍ୱାସ ନେଇକି ଦେଖ, ଏଠି ଜମା ବି ପ୍ରଦୂଷଣ ନାହିଁ।
ଓକେ।
ଭାଗ୍ୟ, ତମେ କ୍ୟାମେରା ନେଇକି ଆସିଛ?
ହଁ ମ୍ୟାଡାମ। ରେଖା, ଆମେ ଗୋଟେ ଟ୍ରିପକୁ ଯିବା ଆଉ ସେଥିରେ ମୋ ସାଙ୍ଗରେ କ୍ୟାମେରା ନଥିବ, ଏଇଟା କେବେ ପସିବଲ ନୁହଁ।
ଫିଲ୍ମ କରିବା ପରେ ଭାଇର ଯଦି କିଛି ସଉକ ଥାଏ ତାହେଲେ ସେଇଟା ହେଉଛି ଫଟୋଗ୍ରାଫି।
ସତରେ? କାଇଁ ମୁଁ ତ ଏ କଥା କେବେ ଜାଣିନଥିଲି କି ଭାଗ୍ୟ ଭାଇଙ୍କୁ ଆଉ କୋଉଠି କେବେ ଫଟୋ ଉଠେଇବାର ବି ଦେଖିନି ମୁଁ।
ମତେ ବି ଏ ବିଷୟ ଜଣା ନଥିଲା।
ଆରେ ଶିଖା, ଆକ୍ଚୁଆଲି କଥା କ'ଣ କି, ମତେ ଟିକେ ସହର ଭିତରେ ଫଟୋ ଉଠେଇବାକୁ ଏତେ ଭଲ ଲାଗେନି। ମତେ ବି ନେଚର ବହୁତ ପସନ୍ଦ। ଆଉ ଏମିତିରେ ବି ମୁଁ ତ ତମମାନଙ୍କ ସହିତ ଟ୍ରିପ୍ରେ କୁଆଡ଼େ ଯାଇନି, ତ ତମମାନେ ଜାଣିବ କେମିତି?
ଏବେ ତମେ ଜାଣିବ ମୋ ଭାଇ ଫଟୋଗ୍ରାଫି ପାଇଁ କେତେ ପାଗଳ। ଭାଉଜ, ସିଏ ଏଠି କାର୍ ତମ ପାଇଁ ଅଟକେଇନି, ବରଂ ଅଟକେଇଛି ନେଚର୍ସର ଫଟୋ ଉଠେଇବା ପାଇଁ।
ସରି, ଆମେ ଉଠେଇବା ଆସ।